ବାଛି ବାଛି ପ୍ରତିଶୋଧ ନେବେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇରାନ ବିରୋଧରେ ଯୁଦ୍ଧରେ ସମର୍ଥନ କରିନଥିବା ଦେଶଗୁଡ଼ିକ ବିରୋଧରେ ଆମେରିକା ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ବିଚାର କରୁଛି। ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସ୍ ନାଟୋ ଦେଶଗୁଡ଼ିକର ଏକ ପ୍ରକାର ଭଲ ଏବଂ ଖରାପ ତାଲିକା ପ୍ରସ୍ତୁତ କରିଛି। ଏ ତାଲିକାରେ ଦେଶଗୁଡ଼ିକୁ ସେମାନଙ୍କ ପ୍ରତିରକ୍ଷା ଖର୍ଚ୍ଚ ଏବଂ ଆମେରିକାକୁ ସମର୍ଥନ ଆଧାରରେ ବର୍ଗୀକୃତ କରାଯାଇଛି। ନାଟୋ ସଚିବ ଜେନେରାଲ ମାର୍କ ରୁଟଙ୍କ ୱାଶିଂଟନ ଗସ୍ତ ପୂର୍ବରୁ ଏହି ତାଲିକା ପ୍ରସ୍ତୁତ କରାଯାଇଥିଲା। ଅନେକ ୟୁରୋପୀୟ ଦେଶଙ୍କୁ ସେମାନଙ୍କ ଆଚରଣ ଆଧାରରେ ବିଭିନ୍ନ ସ୍ଥାନରେ ରଖାଯାଇଛି। ଡୋନାଲ୍ଡ ଟ୍ରମ୍ପ ଅତୀତରେ ୟୁରୋପୀୟ ଦେଶଗୁଡ଼ିକୁ ଅନେକ ଥର ସମାଲୋଚନା କରି କହିଛନ୍ତି ଯେ ଅନେକ ସହଯୋଗୀ ଇରାନ ଯୁଦ୍ଧରେ ଆମେରିକାକୁ ସମର୍ଥନ କରିନଥିଲେ କିମ୍ବା ହରମୁଜ ପ୍ରଣାଳୀ ଖୋଲିବାରେ ସାହାଯ୍ୟ କରିନଥିଲେ। ଏହା ତେଲ ମୂଲ୍ୟ ବୃଦ୍ଧି ପାଇଛି ଏବଂ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଯୁଦ୍ଧ ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରତିରକ୍ଷା ଖର୍ଚ୍ଚ ଏବଂ ରଣନୈତିକ ସହଯୋଗ ସମ୍ପର୍କରେ ଆମେରିକାର ଆଶା ପୂରଣ କରିବାରେ ବିଫଳ ହେଲେ ନାଟୋ ଦେଶଗୁଡ଼ିକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ମଧ୍ୟ ଏହା ପ୍ରତି ସଂକେତ ଦେଇଥିଲେ। ସେ କହିଥିଲେ ଯେ ଇସ୍ରାଏଲ, ଦକ୍ଷିଣ କୋରିଆ, ପୋଲାଣ୍ଡ, ଜର୍ମାନୀ ଏବଂ ବାଲ୍ଟିକ୍ସ ଭଳି ଆମେରିକାକୁ ସମର୍ଥନ କରୁଥିବା ଦେଶଗୁଡ଼ିକୁ ବିଶେଷ ସହାୟତା ମିଳିବ। ଯେଉଁମାନେ ସହଯୋଗ କରିବେ ନାହିଁ, ସେମାନେ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହୋଇପାରନ୍ତି। Bureau report, journalist pain.